ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଶୁଭ ସକାଳ। ତ ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆଶା କରୁଛି ଆପଣମାନେ ସବୁବେଳେ ହସ ଖୁସି ରହୁଥିବେ, ଭଲରେ ବି ରହୁଥିବେ। ଆମେ ତ ବହୁତ ଭଲରେ ଅଛୁ। ତ ଆଜି ହେଉଛି ଉତ୍କଳ ଦିବସ, ହାପି ଉତ୍କଳ ଦିବସ। ଉତ୍କଳ ଦିବସ ତ ଆଜି ଭିଡ଼ିଓ କରୁଛି, ଛାଡ଼ିଲା ବେଳକୁ କାଲି ହେଇଯିବ। କିନ୍ତୁ ଯେଉଁଦିନ ଭିଡ଼ିଓ କରୁଛି ମୁଁ କହିଦେଉଛି। ଆଉ ତ ଆଜି ସକାଳୁ ସକାଳୁ ଭିଡ଼ିଓ ଚାଲନ୍ତୁ ଷ୍ଟାର୍ଟ କରିବା। ମର୍ଣ୍ଣିଂରୁ ଆଜି ମୁଁ ଭିଡ଼ିଓ ଟିକେ ଷ୍ଟାର୍ଟ କରିଛି। ଆଉ ରାତି 3ଟାରୁ ତ ଆଶୁ ଦେହ ଭଲ ନାହିଁ, ଦାନ୍ତ ବିନ୍ଧା ହେଉଛି। 3ଟାରୁ ସେ ଯାଉ ତା ବାପା ପୁଅ ଶୋଇନାହାନ୍ତି। ଯେହେତୁ ମୁଁ ସୁମନ ପାଇଁ ହଇରାଣ ହେଉଛି, ବାରମ୍ବାର ଉଠୁଛି। ମୋତେ ଆଉ ସାର୍ 3:30ରୁ ଉଠେଇ ନାହାନ୍ତି। ତାକୁ ମେଡ଼ିସିନ ଦେଇକି, ତାକୁ କ'ଣ ଖାଦ୍ୟ ବିସ୍କୁଟ ଫିସ୍କୁଟ ଦେଇକି ତାକୁ ଶୋଇଛନ୍ତି। ସାର୍ ଆଉ ସେଠୁ ଶୋଇନାହାନ୍ତି। ତାଙ୍କର ଯେହେତୁ ଆଜି ଉତ୍କଳ ଦିବସ ପାଳନ ଅଛି ସ୍କୁଲରେ, ସେ ଗଲେଣି ହେରି। ଆଉ ଆଜି ତ ଆଶୁର ରେଜଲ୍ଟ ବାହାରିବ। ବହି ଫହି ତାର ଆଜି ସେଲିଂ ଅଛି, ବୁକ୍ ସେଲିଂ ଅଛି, ବହି ଆଣିବେ, ତା ରେଜଲ୍ଟ ଆଜି ଆସିବ, ପ୍ରୋଗ୍ରେସ୍ କାର୍ଡ଼ ଆସିବ। ତ କ'ଣ କରିଛି କ'ଣ ନାହିଁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ କ'ଣ ହେଉଛି କ'ଣ ନାହିଁ, ଆଶୁର ଦାନ୍ତ ପାଇଁ କ'ଣ କରିବା ସେ ବ୍ୟବସ୍ଥା ବି କରିବାକୁ ପଡ଼ିବ। ଆପଣମାନେ ପୁରା କଣ୍ଟିନ୍ୟୁ ଭିଡ଼ିଓରେ ରୁହନ୍ତୁ, ଜାଣିପାରିବେ କ'ଣ ହେଇଛି, ଆଶୁର ରେଜଲ୍ଟ ଭଲ କରିଛି ନା ଖରାପ କରିଛି। ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ଭିଡ଼ିଓ ଯେଉଁଟା ପୋଷ୍ଟ କରିବି ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଯେଉଁମାନେ ପୁରୁଣା ଅଛନ୍ତି, ନୋଟିଫିକେସନ୍ଟାକୁ ଅନ୍ କରନ୍ତୁ, କାରଣ ଯେଉଁ ଭିଡ଼ିଓଟା ମୁଁ ଛାଡ଼ୁଛି ଆଗ ପହଞ୍ଚି ପାରିବ ଆଉ ଆପଣମାନେ ଦେଖିପାରିବେ ଏମିତି। ଆଉ ଚାଲନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ। ଆଉ ବର୍ତ୍ତମାନ ଏଠି ଛୁଇଁ ମୁଁ କାଟି ଦେଇଛି, ଟମାଟୋ ପିଆଜ କରିଛି, ଗୋଟେ ଭାତ ବସିଛି। ମୁଁ ତ ଏମିତି ଭାଜେ, ବେସର ଦେଇକି ଭାଜେନି, ସାଧା ଭାଜେ। ଜିରା ଲଙ୍କା ଗୁଣ୍ଡ ଏମିତି ପିଆଜ ଟମାଟୋ ଦେଇକି। ଆପଣମାନେ କେମିତି ଭାଜନ୍ତି ପ୍ଲିଜ୍? ପ୍ରାୟତଃ ବେସର ଦେଇକି କଷିକି ଭାଜନ୍ତି, ଆଉ ଆମକୁ ବେସର ଦେଇକି ଛୁଇଁ ଏମିତି ଭଲ ଲାଗେନି ଖାଇବାକୁ। ମୋତେ ତ ଭଲ ଲାଗେନି, ସାର୍ଙ୍କୁ ଭଲ ଲାଗେନି ଆସୁଛି, ସେଥିପାଇଁ ମୁଁ ଏମିତି ଭାଜିଦିଏ। ଆଉ ତ ସୋମବାର ସାଧା, ଦେଖିବା କ'ଣ କ'ଣ ଆଇଟମ୍ ଆଜି ହେଉଛି। ଆଉ ତ ଭାତ ଅଳ୍ପ ଟିକେ ନାକୁ ହେବ, ଏଠି ଛୁଇଁ ଭଜା ଟିକେ ନାକୁ ହେଇଯିବ। ବର୍ତ୍ତମାନ ଜହ୍ନି ଆଉ ପୋଟଳ ମିଶେଇକି, ଜହ୍ନି ଆଗରୁ ଥିଲା, ସାର୍ ଯେଉଁ ପୋଟଳ ଆଣିଥିଲେ, ତାକୁ ଟିକେ ତରକାରୀ କରିବା। ଆଉ ତ ୟା ଭିତରେ ସୁମନ ଉଠିକି ଯେଉଁ କାନ୍ଦ, ମୋତେ ଗୋଟେ ଫ୍ୟାନ୍ରେ ଶୁଭିନି। ଆଶୁ ତ ମେଡ଼ିସିନ ଖାଇକି, ତାର ଯେହେତୁ ଦାନ୍ତ ବିନ୍ଧା ହେଇଛି, 3ଟା ରାତିରୁ ସେ ଶୋଇନି। ତାକୁ ମେଡ଼ିସିନ ସାର୍ ଦେଇଛନ୍ତି, ମୋତେ ଆଉ ସାର୍ ବି ଉଠେଇ ନାହାନ୍ତି। ଆଉ ଖାଇକି ସେ ଶୋଇଛି, ତାକୁ ନିଦ ହେଇଛି। ମୁଁ ଏପଟୁ ଗଲାବେଳକୁ ସେ ରାହା ଟେକିକି କାନ୍ଦୁଛି। ଆଉ ଚାଲନ୍ତୁ ଦେଖିବା ତାଙ୍କ ଦୁଇ ଭାଇ ବି। ଆଉ ଏଇଟା ବର୍ତ୍ତମାନ ଆମର ଲଗା ହେଇଗଲା। ସାର୍ ତାକୁ ସକାଳୁ ସକାଳୁ ଲଗେଇ ଦେଇଛନ୍ତି ଗଛ। ଆଉ ମାଛ ଆମର ଦେଖନ୍ତୁ ପହଁରୁଛି। ଆଉ ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ସୁମନ ବାବା ଆମର ଉଠି ପଡ଼ିକି ଯେମିତି ହେଉଛନ୍ତି, ପେଟ ଖାଲି ତ ଗୋଟେ ଧାରରେ ପେଟେଇବେ ଆଉ ବାନ୍ତି କରିବେ। Good morning, good morning. ଜମାରୁ ସାଙ୍ଗମାନେ ସେ ଉପରୁ ଶୋଉନି, ଖାଲି ତଳେ ଶୋଇକି ବାନ୍ତି କରୁଛି ପେଟେଇକି। ଆଉ ଆସ୍ତର ଉଠି ପଡ଼ିଲାଣି। ଯେହେତୁ ସୁମନ ଉଠିକି ହାଉଳି ହେଲା କ'ଣ ପାଇଁ ଆଜି କେଜାଣି, ଜୋର ଜୋର କାନ୍ଦିଲା, ସେଥିପାଇଁ ତା ନିଦ ଭାଙ୍ଗିଗଲା। ସେ ତ ବ୍ରସ୍ କରୁଛି। ମୋର ତ ଅଧା ରୋଷେଇ ହେଇଛି। ଇଏ ଯେହେତୁ ପେଟଉଛି, ହଇରାଣ କରୁଛି, କରିପାରୁନି। ଆଉ ଅଧା ଖାଲି ଛୁଇଁଟା ଭାଜି ଦେଇଛି। ଆଉ ଦେଖିବା ପୋଟଳ ତରକାରୀ ହେବ। ଇଏ ଟିକେ ଯଦି ଟିକେ ଭଲରେ ରହନ୍ତା, ଆଶୁ କରୁଛି ମୁଁ ରଖିଦିଅନ୍ତି। ବର୍ତ୍ତମାନ ଚାଲି ଆକୁ ଟିକେ ୟା କାମ କରିଦିଏ। ଆଉ ବର୍ତ୍ତମାନ ସାର୍ ତ ପଳେଇ ଆସିଲେ, ସ୍କୁଲ କାମ ଆଉ ଆଶୁର କାମ ଦୁଇଟା ସାରିକି ପଳେଇ ଆସିଲେ।
ସରିନି, ପୁଣି ଆଉଥରେ ଯିବି ବହି ଆଣିବାକୁ। ବହି ଗୁଡ଼ା ଏଇନା ସେଟ୍ କରୁଛନ୍ତି, ଆହୁରି ଘଣ୍ଟେ ଲାଗିବ, ଅଧଘଣ୍ଟା। ତ ମୁଁ ଯାଉଛି ଘରକୁ, ମୋ ସ୍ତ୍ରୀ ଏକୁଟିଆ ଥବ। ପୁଅର ଦାନ୍ତ ବିନ୍ଧୁଥିଲା, ସୁମନକୁ ଟିକେ ଦେଖିନି, ମୁଁ କହିଲି ପଳେଇବା ଅଧଘଣ୍ଟା।
ସୁମନ ଯାହାକି ହଇରାଣ ଆମକୁ କଲାଣି ପୁଅ, ଏତିକି ସେ ବାନ୍ତି କରୁଛି। ତମେ ବାନ୍ତି ଔଷଧ ଡକ୍ଟର ଆଣି ଥୋଇଥା।
ଆଶୁ ପାଇଁ ରିପୋର୍ଟ କାର୍ଡ ଦିଆହେଇଛି, ପ୍ରୋଗ୍ରେସ କାର୍ଡ। ସେ କହୁଛି ତିନିଟା ତାର କଣ, ସମସ୍ତଙ୍କର ଗୋଟେ ଗୋଟେ, ଇଏ କେମିତିଆ ପଢୁଛି, ତାକୁ ତିନିଟା ଦେଇଛନ୍ତି। ହେଲା, କଣ ହେଲା କହିବୁ? ସେ ତାଙ୍କର ଏଇଟା ଲେଖିଛନ୍ତି, ଏଥିରେ ସାଇ ପଡ଼ିଯାଇଛି, ଏଇଟା ରିଜେକ୍ଟ କରିଛନ୍ତି। ତାପରେ ଆଉ ଗୋଟେ ଲେଖିଛନ୍ତି। ଏଇଟା ଲେଖିଲା ପରେ ଦେଖିଲା ବେଳକୁ ୟାର ଅଧା ଅଛି, ମାନେ ଦେଖାଯାଉନି ପଛପଟେ। ୟାର ପଛପଟେ ଲେଖା ହେଇଛି ନା ଗୋଟେ କୋଟେସନଟା ଭଲଟା ଅଛି। କହିଲେ ନାଇଁ, ଆଉ ଗୋଟେ କର। ମତେ କହିଲେ ଯଦି କରିଛ ନେଇଯା ତିନିଟାକୁ, ଆମକୁ କରିବ। ମୁଁ କହିଲି ଯାହା ହଉ, ଜୋରିଆ ପଡୁଛି ମୋ ପୁଅ।
ନା ଆଶୁର
ମାର୍କ ବି ଭଲ ରଖିଛି।
ମାର୍କ କେମିତି ରଖିଛି ଆଉ ରେଜଲ୍ଟ କ'ଣ ଦେଖିବା। ଆଶୁ ତୋର ଆଗ ଦେଖୁନୁ ଆମକୁ।
ସିଏ ତାର ଦେଖିବ ନା ଆଗ।
କେତେ ମାର୍କ କ'ଣ ଅଛି, କ'ଣ ଅଛି, କୋଉଥିରେ କ'ଣ କରିଛି।
ଡ୍ରଇଂରେ ରଖିଛି 35।
ଏ ହେ, ଡ୍ରଇଂଟା ଏତେ ଭଲ କରି କରି ତୁ ଆସୁ, ଡ୍ରଇଂରେ ଏତେ କମ ମାର୍କ ରଖିଦେଇଛୁ।
ଆଉ ସବୁଗୁଡ଼ା ଭଲ କରିଛି। ଓଡ଼ିଆରେ ରଖିଛି
ମାର୍କ ଅଛି।
ତାଲ ଏରା କାହିଁ ଟୋଟାଲି ହେଇଛି କି? ଖାଲି ପରସେଣ୍ଟେଜ ଦିଆହେଇଛି ତ। ଭଲ କରିଛି, ସତରେ ଭଲ କରିଛି।
ଭଲ କରିଛି।
ହଁ, ସବୁ ଭଲ କରିଛି। କେବଳ ଡ୍ରଇଂଟା 35 ରଖିଛି, ଆଉ ପ୍ରାୟ ଫୁଲ୍ ଫୁଲ୍ ମାର୍କ ରଖିଛି। ସେ କମ୍ପ୍ୟୁଟରଟାରେ କ'ଣ ଗୋଟେ 3 ମାର୍କ କଟିଛି।
ଆରେ, ତୋର ବା କମ୍ପ୍ୟୁଟର ଭଲ ହେଇଥିଲା।
50 50 ଏଇଠି ଲେଖା ହେଇନି 50, 50ରୁ 47। ଜିକେରେ 50ରୁ 50 ରଖିଛି, ଇଂଲିଶରେ 50ରୁ 50 ରଖିଛି, ସାଇନ୍ସରେ 50ରୁ 50 ରଖିଛି, ମ୍ୟାଥରେ ଗୋଟେ ଭୁଲ କରିଛି।
ତମେ ତ ହିଁ ମାଛଟାକୁ ଜଣା ପଡୁଛି ପକେଇବ ଆଉ।
ଏନେ ଗଳି ପଡ଼ିଥାନ୍ତା ଯଦି କାମ ଇଏ ଦେଇକି ରଖିଥାନ୍ତୁ, କପଡ଼ା ଦଉଥିଲୁ, ଗଳି ପଡ଼ିଥାନ୍ତା।
ତମେ ହେଲେ ଟିକେ ବି ଆଳୁ ଦୋଷ ଥିବ, ତୁ ଫୁଲ୍ ମାର୍କ ରଖିପାରିବୁନି।
ମ୍ୟାଥରେ ଟିକେ ରଖିଲାନି, ମୋ ମନଟା ଦୁଃଖ ହେଲା। ତାକୁ କହିଥିଲି ମୁଁ ଇଂଲିଶ, ସାଇନ୍ସ, ମ୍ୟାଥ ତିନିଟାକରେ 60 60 ରଖିବୁ ବୋଲି। ସେ ତାର ଇଂଲିଶ, ସାଇନ୍ସ ରଖିଦେଇଛି, ମ୍ୟାଥରେ ଗୋଟେ ମାର୍କ କମିଛି ଆଉ।
ନା।
ଦେଖିଆ ସୁମନ, ସୁମନ ବି ଆଜି ବହୁତ ଖୁସି ତା ଭାଇର ରେଜଲ୍ଟ ବାହାରିଛି।
ସୁମନ ବହୁତ ଖୁସି। ସୁମନ ଆମକୁ ନାକେ ଦମ କରିସାରିଲାଣି ଆସୁ ମତେ।
କହିଲେ, ମୁଁ ନଥିଲି ବୋଲି ହଇରାଣ କରିଛୁ।
ଖାଲି ତ ପେଟେକି ବାନ୍ତି ଆଉ।
ପୁଅ ହଇରାଣ କରୁଛୁ ତାକୁ ସବୁ। ମୁଁ ଆସିଗଲି, ଆଉ କିଛି ଅସୁବିଧା ନାହିଁ, ଖେଳିବା ତୋର ମୋର।
ହୁଁ, ଆଉ ତମେ ବାପା ପୁଅ ଖେଳ, ହସ କୁଦ। ସାଙ୍ଗମାନେ, ମୋର ଜହ୍ନି ଆଉ ପୋଟଳ ତରକାରୀ ହେବା ଉପରେ ତ ମୁଁ ଆଉ କଲାବେଳେ ଭିଡ଼ିଓ କରିପାରିଲିନି, ମୋବାଇଲ ଯେହେତୁ ଚାର୍ଜ ନଥିଲା, କରିପାରିଲିନି। ଆଉ ତ ସାଲାଡ଼ କାଟିକି ରଖିଦେଇଛି। ଆଉ ଟିକେ ପଣସ ଯେଉଁ ଥିଲା ଫ୍ରିଜ୍ରେ, ତାକୁ ଟିକେ ପଣସ କଠା ହେବ। ଡାଲମା, ଛୁଇଁ ଆଳୁ ଭଜା ସରିଲାଣି। ଆଉ ଯେହେତୁ ସାଧା ହେବ, ଟିକେ ତିନିଟା ନ କଲେ ଖାଇହେବନି। ସାର୍ ତ ଯେମିତି ଖାଇଦେବେ, କିନ୍ତୁ ମୁଁ ଖାଇପାରିବିନି, ମୋର ଟିକେ ଭାତ ଯିବନି, ଗଳିବନି ତଣ୍ଟିରେ, ସେଥିପାଇଁ କରିବାକୁ ପଡ଼ୁଛି। ନାଇଁ, ପଣସ ତ କରିନଥାନ୍ତି, କିନ୍ତୁ ବହୁତ ଦିନ ହେଇଗଲାଣି। ମୋତେ ବର୍ତ୍ତମାନ ସୁମନକୁ ଗାଧୁଆ ତେଲ ହଳଦୀ ସରୁ, ତାପରେ ପଣସ କଥା ଦେଖିବା। ଆଉ ଟାଇମ୍ ଆସିକି ହେଇଗଲାଣି 11:30 ପରେ। ଶୁଖିଲା କଲେ ଟିକେ ଭଲ ଲାଗିବନି, ପାଣି ପାଣି ଟିକେ କରିବା ଆଉ ବନ୍ଦ କରିଦେବା। ବର୍ତ୍ତମାନ ସୁମନର କାମ ସରିଲା, ତା ଗାଧୁଆ ପାଧୁଆ, ତାକୁ ବର୍ତ୍ତମାନ ଶୁଆଇକି ଆଇଲି। କେତେ ସମୟ ଶୋଉଛି ତ ଦେଖାଯାଉ। ଏଠି ବର୍ତ୍ତମାନ ଭାତ ବଢ଼ା ହେଇଗଲା ସାରଙ୍କ ପାଇଁ, ଆଶୁ ପାଇଁ ବାଢ଼ିନି। ଆଉ ତ ଦେଖନ୍ତୁ କ'ଣ କ'ଣ ଅଛି: ଡାଲମା, ଛୁଇଁ ଆଳୁ ଭଜା, ଜହ୍ନି ତରକାରୀ, ପଣସ କଠା ଆଉ ସାଲାଡ଼। ଆଶୁ ତ ଖାଇବା ପାଇଁ ବାଢ଼ୁଥିଲି, କିନ୍ତୁ ସେ ଦାନ୍ତ ବିନ୍ଧା ହେଲା ଯେ ମେଡ଼ିସିନ ଖାଇଲା ପରେ ଯାଇ ଖାଇବ। ବିନ୍ଧିଲା ବେଳେ ଆଶୁ ମୁହଁଟାକୁ ଦେଖିବ, ଆଖି ଗୁଡ଼ା ଛୋଟ ଛୋଟ ହେଇକି ଲୁହ ଝରଝର ହେଉଛି। ଆଉ ଟିକେ ଭଲ ହେଇଗଲା ମାନେ ଆଉ ଖାଇସାରେ ଯାଇକି ମୋ ସାଙ୍ଗରେ ଖାଇବୁ, ବାବା ଖାଇଦିଅନ୍ତୁ ଆଗ ହେଲା। ବାନ୍ତି କରିଦେଲୁ କେଉଁଠି? ବାନ୍ତି କରିଦେଲା ସକାଳେ। ମେଡ଼ିସିନ ଖାଇବୁ କି ଆମ ଉପାଡ଼ି ଦେଲେ ଯିବ? ତୋର ତ ଉପାଡ଼ିବାକୁ ଡର, ମେଡ଼ିସିନ କି ଡର, ଆଉ କ'ଣ କରିବୁ?
ଫାଳ ଫାଳ କରିଦେବା, ଏଥର କରିଦେବା, ଛୋଟିଆ କରିଦେବା ହେଲା। ଫାଳିକିରେ ଖାଇପାରିବ ନାହିଁ? ତାହେଲେ ଏଇଟା ବି ଫାଳ କରିଦେବା, ଏଥର ଖାଇବ ହେଲା। ହଁ, ଏଇଟା ତ ଯାଏ ଆଉ ଏକାଥରେ ଯିବ। ଟେଷ୍ଟି ଆଇଟମଟା ଆମର ଅଛି।
ପଣସ ନା? ହଁ, ହଉ, ତମେ ଇଏ କରିବ କି ଆଉ ଚକଡ଼ିବ?
ଖାଇବ ତ।
ନା, ସେ
ପୁଅଟା ଖାଇନି, ପେଟକୁ ଯିବନି।
ସେ ସୁମନ ଉଠି ପଡ଼ିବ ବୋଲି ଦୁଇ ଜଣ ଯାକ ଇଏ ଆତେ ପାରିବନି। ଡାଲମା ନେଇଯା ତମ ଜାଗାକୁ, ମୁଁ ତ ପଖାଳ, ଚାଇଁ ପଖାଳ ଖାଇବି, ଫ୍ୟାନ୍ ମାରିବି। ଶୁଭ ସନ୍ଧ୍ୟା ସାଙ୍ଗମାନେ। ବର୍ତ୍ତମାନ ଦେଖନ୍ତୁ, ଏବେ ଚା ଟାଇମ୍ରୁ ଆରମ୍ଭ ହେଲା ବ୍ଲଗ୍।
ଟି ଟାଇମ୍ ନାଇଁ କି?
ଆଉ
ଖାଲି ଚା ନା ବିସ୍କୁଟ ଚା? କାଇଁ ଗୋଟେ ଇଏଟା ବ୍ରେଡ଼ଟା ଦଉନୁ।
ବ୍ରେଡ଼୍ କ'ଣ, ବିସ୍କୁଟ ଖାଉନୁ? ବ୍ରେଡ଼ଟା ଫ୍ରିଜ୍ରେ ଥିବ ତ, ବାହାରେ ରଖିଲେ।
ଏଇ ବିସ୍କୁଟ ଅପେକ୍ଷା ଆର ଭଲ।
ଦୁଧୁରା ଏଟା ମିଠାରା, ଦାନ୍ତରା ପୋକ ଖାଇବାକୁ ବଢ଼ିଆ ହେବ।
ବହୁତ ବିସ୍କୁଟ ନା।
ଆଉ? ହଁ, ସେଇଟା ଆମର ଏଥର ଆଣିବ ଭାରି ମ, ଏଇଟା ଆଉ ଲାଷ୍ଟଟା ଆଣିବାନି, ଗୋଟେ ଅଛି। ଆଉ ବର୍ତ୍ତମାନ ଆଶୁ ତ ପୁରା ମନ ଦୁଃଖରେ ବସିଛନ୍ତି ଆମର।
ମେଡ଼ିକାଲ ଯିବେ।
ମେଡ଼ିକାଲ ଯିବେ, ଯେହେତୁ 3 ଦିନ ହେଲା ମେଡ଼ିସିନ ଖାଇଲାଣି, କିଛି ତାର ପ୍ରଭାବ ପଡ଼ୁନି, କମୁନି। ମାନେ କମୁଛି କ'ଣ, 2-3 ଘଣ୍ଟା କମିଯାଉଛି, ତାପରେ ଯେଉଁତାକୁ ହେଇତା। ଆଉ ବିନ୍ଧା
କାଳେ ସେ ଇଞ୍ଜେକ୍ସନ ଦେଇଦେବ, ଉପାଡ଼ି ଦେବ ବୋଲି ସେ ଆଉ
ଭୟରେ କହୁଛି ମୋତେ ଖାଲି ଝାଡ଼ା ଝାଡ଼ା ଲାଗୁଛି। ମିଛରେ ହସ ନ ମାରିଲେ ହସିବାକୁ ପଡ଼ୁଛି। ଆଉ କ'ଣ କରିବା, ଉପାଡ଼ିଲେ ନ ଉପାଡ଼ିଲେ ଆଉ କିଛି ରକ୍ଷା ନାହିଁ, କାରଣ କାଲି ସ୍କୁଲ ଖୋଲିବ, ଆଉ ସ୍କୁଲ ଯାଇଥିବୁ, ବିନ୍ଧା ହେବ, କ'ଣ କରିବୁ ନୁହଁ? ଆଉ ଉପାଡ଼ିଲେ ତ ବିନ୍ଧା ହେବ କ'ଣ, ଉପାଡ଼ିଲେ ତ ଯିବ, ସେ ବାହାର କରିଦେବ, ସରିଲା। ଆଉ କ'ଣ, ମେଡ଼ିସିନ ଦେଇଦେବ ଦୁଇ ତିନିଟା, ଖାଇଦେବ, ପୀଡ଼ା କମିଯିବ। ଆଉ ସୁମନ ତାଙ୍କର ଭୋକ ହେଲାଣି ଯେ ସେ ଖାଲି ଛଟ ଛଟ ହେଉଛି, ବହୁତ ସମୟ ହେଲା ଖେଳିଲାଣି। ଆଉ ମୁଁ ବର୍ତ୍ତମାନ ଚା ପିଇଦିଏ। ଆଉ ଦେଖିବା ଆଶୁ ଦାନ୍ତ ଟିକେ ଉପାଡ଼ିଲା, ଯଦି ଉପାଡ଼େ ଯାହା କରି ଟିକେ ଭିଡ଼ିଓ କରିକି ଆଣିଥିବ ହେଲା। ହଁ।
ମାଛ ଶୋଇଥିଲା, ଉଠି ପଡ଼ିଲା କହୁନୁ। ମାଛ ଟିକେ ଶୋଇଥିଲା, ଉଠିଲା।
ହୁଁ, ମାଛ କେତେବେଳେ ଶୋଉଛି, କେତେବେଳେ ଉଠୁଛି, ଆମେ ଜାଣିପାରୁଛେ? ଆଚ୍ଛା, ସେ ପାଣି ଭିତରେ ଖାଲି ବୁଲୁଛି, ତା ହାଲିଆ ଲାଗୁନି କେଜାଣି ତାକୁ ନା ଆଶୁ?
ଆଶୁ ତାକୁ ଜ୍ୱର ହବା କଥା ନା, ଏତେ ପାଣି ବୁଲୁଛି। ଆମେ ତ ଟିକେ ଲାଗିଲେ ଜ୍ୱର ହେଇଯାଉ, ସେ କେମିତି ବୁଲୁଛି ନା?
ପାଣିଟା ଯିବ।
ବୁଝି ଯାଇଛି ପୁଅ ଆଉ।
ଏଇ ଫେଣିଆ ଟୋକାଟାରେ।
ତା ଭୋକ ହେଲା କ'ଣ ଫେଣ ଫେଣ ଏ ହେ ଆଜି ତାର।
ଜିଭ ସେଲ୍ ବାହାର କରୁନୁ।
ନା, ମନେ ପଡ଼ିଲାନି।
ଆସୁ ମନ ଭାରି ଖୁସି। ଆରେ, ମେଡିସିନ କାହିଁ ଗାଡ଼ିରୁ ଖାଲିଟା ଆଇଲି।
ଉପାରିଲାନି।
ବଢିଆ, ପୁରା ପୁଅ ଭଳିଆ ପଚାରି।
ତମେ ଜାଣିପାରୁନ କି ପୁଅ ଶୋଇଛି ବୋଲି? ଶୁଣେ, ଯଦି ରାତିରେ କହିବୁ ବିନ୍ଧିବାକୁ।
କହିଛନ୍ତି ଦିଥର ବର୍ଷା ଆଉ ଗୋଟେ ନୂଆ ପେଷ୍ଟ ଦେଇଛନ୍ତି।
ହୁଁ, ଆଉ କ'ଣ ଦେଇଛନ୍ତି? ଗାଲକୁ ଦି ଚଟକଣି ଦେଇଥାନ୍ତେ। କହିଲୁ ନା, ମୁଁ 2 ସେକେଣ୍ଡ ଘଷୁନି, ସ୍କୁଲ ପଳଉଛି ଏମିତି କହିଥାନ୍ତୁ ନା। ଆଉ ମୋ ମାମା କଥା ମାନୁନି, ସବୁ କହିକି ଆଇଥାନ୍ତୁ ନା। ଆଉ ତୁ ଏମିତି କାମ କରିକି ଆଇଲୁ, ତୋତେ କେମିତି ଉପାଡ଼ିଲେନି, ପଳେଇ ଆଇଲୁ ଏମିତି। ଏଠି ସୁମନ ଶୋଇ ପଡ଼ିଛି, ମୁଁ ଆସ୍ତେ ଆସ୍ତେ କହୁଛି ଆଉ।
500 ଟଙ୍କା ଖର୍ଚ୍ଚ କରୁଛି।
ତୁ ତ କାଲି ଗୋଟେ 500 ଟଙ୍କା ଖର୍ଚ୍ଚ କଲୁ, ଆଜି ଆହୁରି 500 ଖର୍ଚ୍ଚ। ଥିଲା ଲୋ।
ଘରେ ଥିଲା ନାଇଁ, ଖାଇ ଦେଇଥିଲା।
ପାଣି ଔଷଧ ଦେଇଛନ୍ତି।
ବଟିକା ଲେଖିଥିଲେ, ମୁଁ କହିଲି ବଟିକା, ମୁଁ କହିଲି ସେ ଖାଇପାରୁନି, ଭାରି ପିଲି ଖାଉଛି, ଡାକ୍ତର ପାଖରେ ଲେଖିଦେଉଛି।
କିଛି କହିଲେନି ଉପାଡ଼ା ଉପୁଡ଼ି କରିବାକୁ?
କହିଲେ ଏଇଟା 8 ମାସ ହେଇନି, ଦାନ୍ତଟା ତା ମନକୁ ଗଳି ପଡ଼ିବ। ମୁଁ କହିଲି ଚକା ଦାନ୍ତ ପୁରା ଗଳିନି। କହିଲେ ନାହିଁ, ଏଇଟା ଚକା ନୁହଁ, ଲାଷ୍ଟ ଯେଉଁ ତିନି ଚାରିଟା ଉଠିବ ସେଇଟା ପଡ଼ିବ, ଏଇଟା ପଡ଼ିବ। 8 ବର୍ଷ ହେଲା, 6 ମାସ 7 ମାସ ହେଲାଣି, ଆଉ ବର୍ଷ ଭବିଷ୍ୟତରେ ସେଇଟା ପଡ଼ିଯିବ। ତେଣୁ ସେଇଟା ଫିଲିଂ କି ଉପାଡ଼ିବା କିଛି ଦରକାର ନାହିଁ, ତା ମନକୁ ସେଇଟା ଗଳିବ। ନାଇଁ, ଯଦି କ'ଣ ହେଲା ଅସୁବିଧା ସୁବିଧା ସେଇଟା କରିବା ଦେଖିବା, ଆଉ ଏଥିରେ କମିଯିବ। କହିଲେ, ମୁଁ କହିଲି ତ ମିଠା କି ଚକୋଲେଟ୍ ଖାଉନି? କହିଲେ ମିଠା ଚକୋଲେଟ୍ ଖାଇଲେ ମୁଁ ଯେଉଁ ଖାଦ୍ୟଟା ଖାଉଛି ସେଇଟା ବ୍ରସ୍ ଭାବରୁ କରିବାରୁ ସେଇଟା ଲାଗିକି ରହିକି ନଷ୍ଟ କରୁଛି। ନିହାତି ସକାଳେ ଆଉ ରାତିରେ ଦୁଇଥର ଘଷିବ। ମୁଁ କହିଲି ଫ୍ଲୋରାଇଡ଼ ପେଷ୍ଟ ଗୋଟେ ନେବ, ଏଇଟା 138 ଟଙ୍କା ପେଷ୍ଟ।
କଥା କହୁଛି। ହଉ ଛାଡ଼, ଯାହା ହେଲା ହେଲା, ତାପରେ ରାଗିଲେ କ'ଣ ହବ? ଆମର ବି ଦିନେ ହେଇଥିଲା ଏମିତି, ଆମକୁ କିଏ ପକେଇଥିଲେ ନା କିଏ କରିଥିଲେ? ଆମେ ସିନା ତାକୁ ରାଗୁଛେ ଏମିତି ପଇସା ଖର୍ଚ୍ଚ ହେଲା ବୋଲି। କ'ଣ ଦେଖୁଛ, ପେଷ୍ଟ ଏଇଟା ଆଣିଛ?
138 ଟଙ୍କା ପେଷ୍ଟ।
ମୋ ବାପା କ୍ୟାଣ୍ଟିନରୁ ପେଷ୍ଟ ଦେବେ, ତମେ ବାପା ପୁଅ କିଣିକି ପେଷ୍ଟ ଇଏ କରିବ।
ମୁଁ କହିଲି ଅଛି ସେନ୍ସୋଡାଇନ୍। କହିଲେ ସେନ୍ସୋଡାଇନ୍ସଟା ଇଏ 10 ବର୍ଷ 12 ବର୍ଷ ପରେ ସବୁ ଦାନ୍ତ ଉଠିଲା ପରେ, ଏବେ ଫ୍ଲୋରାଇଡ଼ ଦାନ୍ତକୁ କଥା। ମୁଁ କହିଲି ତାର କ୍ୟାଲସିୟମ୍ ନାହିଁ, ଦାନ୍ତ କଣ ଉଠୁନି ଗୋଟେ 5-6 ମାସ ହେଲାଣି। କହିଲେ 8-9 ମାସ ଭିତରେ ଉଠିବ ଦାନ୍ତ। ଆଉ କ'ଣ 6 ମାସ ହେଲେ ତ ବହୁତ ଜଲ୍ଦି ଉଠୁଛି।
ଡକ୍ଟରକୁ ତମେ କ'ଣ କହିବ? ଶିଶୁ ଡାକ୍ତର ପାଖକୁ ନେଇକି ଯିବ ବୋଲେ କହିବ ସେ ଖାଉନି, ଓଜନ କମ୍ ହେଇଛି। ତମେ ତ ମନେ ମନେ ଡକ୍ଟର।
ଦେଇଦ ଔଷଧ ନା ଆଉ ଟିକେ
ତମେ କହିଲନି ଯେଉଁ ଡକ୍ଟର ଔଷଧ ଦେଇଥିଲେ।
ଦେଖିଲି ପରା, ମେଡ଼ିସିନ ନେଇଥିଲି, ଚିଠା ସବୁ ଦେଖିଲେ। ମୁଁ ସେଠି ନେଇଥିଲି ନା।
କ'ଣ କହିଲେ ସେରା?
କ'ଣ କହିବି?
ଆସୁ ଆଁ ଆଜି ବହି ଆଇଛି ତ କେତେ ଆଣିଛୁ 4000 ଟଙ୍କାର।
ଏଇଟା କଣ?
ଧର, ହଁ, ଏଇଟା ଗୋଟେ ଆସିଲାଣି।
ବହି 4000 60 ଟଙ୍କା କମିଥିଲା, ଏଇଟା 60 ଟଙ୍କା ହେଲା।
ହେଲା, ଆଉ ଏଠି ମେଡ଼ିସିନ ଏତେ କାଲି ଆଣିଥିଲୁ ବାହାରୁ। ତୁ ଆସୁ ଆଉ ସୁମନ ପାଇଁ କ'ଣ ରଖିବୁ? ତୁ ତ ସବୁ ସାରି ଦେଉଛୁ। ହଁ, ଏଇଟା ଅନଉନୁ ଟିକେ, କ'ଣ କୁହ?
ହଉ, ଏଇଟା ଦାୟିତ୍ୱ ରଖ, ପୁଣି ଆଉ କେତେବେଳେ ଦେଖିବା।
ଆଉ କେତେବେଳେ କ'ଣ?
150 ଟଙ୍କା ପିସ୍।
ହଁ, ହଉ, କଟକ ତ 500 300 ଏମିତି ନେଉଛନ୍ତି। ହଁ, ହଉ, ମେଡ଼ିସିନଟାକୁ ଦେଇଦିଅ ହେଲା।
ମେଡ଼ିସିନ ଦେବାନି, ବିନ୍ଧିନି ତ ଦେବା, ରାତିକି ଯେମିତି ପାଇବ।
ସେ କହୁଛନ୍ତି ପିନ୍ଧିଲେ ଦେବ।
ନାଇଁ, ଦେବାକୁ କହିଛନ୍ତି, ଏଇନେ ଦେଲେ କାଳେ ରାତି ବେଳକୁ କଣ ନା।
ଆଉ ତମେ କଣ ଯାଉଛ ଏତେ ବାଟ ନୂଆପଟଣା?
ନାଇଁ, କେତେ ବଢ଼ିଆ ଡାକ୍ତର ସେ ଝିଅଟା। ବଢ଼ିଆ କଥାବାର୍ତ୍ତା ଆଉ ବୋହୂଟେ ବୋଧେ।
ଝିଅଟେ? ମୁଁ ହେଲେ ମୁଁ ହେଲେ ଗୋଟେ ଡେଣ୍ଟିଷ୍ଟ ହେଇଥାନ୍ତି।
ହଉନ ଏବେ, କି ମନା କରୁଛି କଣ ମ? ତା ପାଖରେ ଯିବୁ ଶିଖିବୁ, ମୁଁ କହିଦେବି।
ମୁଁ ତ ସବୁ ହେଉଛି, ବ୍ଲଗର ହେଉଛି, ଗୃହିଣୀ ହେଇଛି, ମା ହେଇଛି, କୋଉ ବାଟରେ ହେଇପାରୁନି।
ଇଏ ଆସୁ।